ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଜିନିଷ ଦେଖିବା ପାଇଁକି ଚାହୁଁଛି, ସେଥିପାଇଁ କି ଏ ଭିଡ଼ିଓ ବନାଉଛି। ତ କାଇଣ୍ଡଲି ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ମିଳିଥିବା ADS କଏନ୍କୁ ଆମେ କେଉଁଭଳି ଭାବରେ ଷ୍ଟେକିଂ କରିପାରିବା, ତା'ର ପୁରା ସମ୍ପୂର୍ଣ୍ଣ ସହଜ ଏବଂ ସରଳ ଉପାୟ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ନିଜର କଏନ୍ ଷ୍ଟେକିଂ କରିବା ପାଇଁ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓକୁ ଫଲୋ କରିପାରିବେ ଏବଂ ଯେତେ ଜଲ୍ଦି ଆପଣ ପାରୁଛନ୍ତି ନିଜର କଏନ୍କୁ ଷ୍ଟେକିଂ କରିବା ସହିତ ନିଜ ପୁରା ଟିମ୍କୁ ମଧ୍ୟ ଜଣାନ୍ତୁ ଷ୍ଟେକିଂ କରିବା ପାଇଁ। ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଧ୍ୟାନର ସହ ଦେଖନ୍ତୁ, କେହି ସ୍କିପ୍ କରିବେନି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ବନ୍ଧୁଗଣ, ଆମେ ଫାଷ୍ଟ ଦେଖିନେବା ଆମେ କେଉଁଭଳି ଭାବରେ ଷ୍ଟେକିଂ ପ୍ରୋସେସ୍କୁ ଆଗକୁ ଯାଇପାରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଲରେଡ଼ି ମୋର ID open କରି ରଖିଛି, ଲଗ୍ଇନ୍ ହେଇକି ଅଛି ମୋ ପେଜ୍। ତ ମୁଁ ଆକୁ ପ୍ରଥମେ ଟଚ୍ କରିବା ପାଇଁକି, ଦେଖନ୍ତୁ, ପ୍ରୋସେସ୍ ଦେଖାଇବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ବନ୍ଧୁଗଣ, ଏଇଠି ଯେଉଁ ଆପଣମାନଙ୍କୁ ଡାହାଣ ପଟେ ତିନିଟା ଗାର ଦେଖେଇଛି ଆପଣମାନଙ୍କୁ, ସେଇ ଗାର ଉପରେ ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣମାନଙ୍କୁ ପୁଣି ଏଠି ଗୋଟେ ଦେଖିବାକୁ ମିଳିବ ପୋର୍ଟଫୋଲିଓ। ପୋର୍ଟଫୋଲିଓକୁ ଆପଣମାନେ ପ୍ରଥମେ ଟଚ୍ କରନ୍ତୁ ଏବଂ ଚେକ୍ କରନ୍ତୁ ଆପଣଙ୍କର ଏଇଠି କଏନ୍ କେତେ ଅଛି। USDT ଫର୍ମରେ ଆପଣମାନଙ୍କର 879। ମୁଁ ଗୋଟେ ମୋର ନିଜ ଆଇଡ଼ିଟା ଲଗ୍ଇନ୍ କରି ଦେଖାଉଛି। 879.656 USDT ମୋ ପାଖରେ ଅଛି। ତ ମୁଁ ଆକୁ ଷ୍ଟେକିଂ କରିବି କିଭଳି? ତ ପ୍ରଥମେ ତାପରେ ଆମେ ପୁଣି କ'ଣ କରିବା ନା, ପୁଣି ସେଇ ତୀର ଚିହ୍ନ ଉପରେ ଟଚ୍ କରିବା। ଓକେ, ତୀର ଚିହ୍ନ ଉପରେ ଟଚ୍ କଲେ ଆମକୁ ଏଇଠି ପୁଣି ଆସିଗଲା। ଦେଖନ୍ତୁ, ଏଇଠି ଯେଉଁ ଷ୍ଟେକିଂ ବୋଲି ଲେଖିଛି, ଆପଣମାନଙ୍କୁ ମୁଁ ଦେଖେଇଲି। ଷ୍ଟେକିଂ ଉପରେ ଟଚ୍ କରନ୍ତୁ। ଷ୍ଟେକିଂ ଉପରେ ଟଚ୍ କଲେ ଆପଣମାନଙ୍କୁ ଏଇଠି ଏଭଳି ଦେଖିବାକୁ ମିଳିବ ADS coin, ADSର କରେନ୍ସି ଏବଂ ଆଗକୁ ଦେଖିବାକୁ ମିଳିବ ଆପଣଙ୍କୁ ADSର ପ୍ଲାନ୍, ଫିକ୍ସড ପ୍ଲାନ୍ ରହିବ ଏବଂ ଏଠି 365, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମ୍ୟାଚୁରିଟି ଡେଟ୍ ରହିବ ଏବଂ ଆପଣଙ୍କୁ ଏଠି 5% ପର୍ ମନ୍ଥ ହିସାବରେ ଆପଣଙ୍କୁ ଏଠି ଯେଉଁ ROIଟା ମିଳିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ। ଏବଂ ଏଠି କମ୍ପାନୀ କହୁଛି ମିନିମମ୍ 2500 କଏନ୍ ହେଲେ ଆପଣମାନେ ଷ୍ଟେକ୍ କରିପାରିବେ। ତ ସେଥିପାଇଁ ସମସ୍ତଙ୍କୁ 2500 କଏନ୍ ଥିବା ଦରକାର। ତ ନେକ୍ସଟ ଦେଖିବା, ଆପଣଙ୍କୁ ଷ୍ଟେକିଂକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଏଠି ସବସ୍କ୍ରାଇବ୍ରେ ଟଚ୍ କରିବାକୁ ପଡ଼ିବ। ତ ମୁଁ ସବସ୍କ୍ରାଇବ୍ରେ ଆପଣମାନଙ୍କ ସାମ୍ନାରେ ହିଁ ଟଚ୍ କରେଇଲି। ତେଣୁ ଏଇଠି ଦେଖନ୍ତୁ, ଫିକ୍ସ ଟାଇପ୍ ଦେଖେଇଲା, ଡ୍ୟୁରେସନ୍ ଦେଖେଇଲା ଏବଂ ଏଠି କୌଣସି ଜାଗାରେ ଆପଣଙ୍କୁ ଛେଡ଼ଖାନି କରିବାର ନାହିଁ। ବାସ୍, ଏଇଠି ଯେଉଁ ମ୍ୟାକ୍ସ ବୋଲି ଲେଖିଛି, ଆପଣମାନେ ଦେଖିପାରୁଥିବେ, ସେଇ ମ୍ୟାକ୍ସ ଉପରେ ଟଚ୍ କରିବେ। ମ୍ୟାକ୍ସ ଉପରେ ଟଚ୍ କରିବା ଦ୍ୱାରା ଆପଣଙ୍କର ଫୁଲି ଆମାଉଣ୍ଟ ଏଠି ଶୋ କରିଯିବ। ତେଣୁ ଏଠି ମୋତେ ମୋର ଟୋଟାଲ୍ କଏନ୍ ପ୍ରାଇସ୍ ଏଠି କେତେ ଅଛି ଆପଣଙ୍କୁ ଏଠି ଦେଖେଇଦେଲା। ତ ଏଇଠି ମୁଁ ଆକୁ ଟଚ୍ କରେଇଦେଲି। ମ୍ୟାକ୍ସରେ ଟଚ୍ କରିବେ ଏବଂ ସବୁ କଏନ୍ ଆପଣଙ୍କର ଏଇଠି ଶୋ କରିଗଲା ଏଇ ଜାଗାଟାରେ। ତ ଏବେ ଆମେ କ'ଣ କରିବା ନା, ଆଉ କୌଣସି ଜାଗାରେ କିଛି ନ କରି ସିଧା ତଳକୁ ଆସିବା ସ୍କ୍ରଲ୍ ଡାଉନ୍ କରି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ "I have read and agree to ADS exchange staking service agreement"। ଏଗ୍ରିମେଣ୍ଟରେ ଆପଣମାନେ ଟଚ୍ କରେଇଦେଲେ, ଓକେ ହେଇଗଲା। ତାପରେ ସିମ୍ପଲି ଆପଣ କ'ଣ କରିବେ, ଏଇଠି ସବସ୍କ୍ରାଇବ୍ରେ ଟଚ୍ କରିଦେବେ। ତ ମୁଁ ଏଇଠି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସବସ୍କ୍ରାଇବ୍ରେ ଟଚ୍ କରୁଛି। ଦେଖନ୍ତୁ, ଏଇଠି ମୋର ଷ୍ଟେକିଂ ସକ୍ସେସଫୁଲ୍ ଦେଖେଇଲା ଉପରେ, ତେଣୁ ମୁଁ ତାକୁ ସ୍କ୍ରିନସଟ୍ କରେଇ ନେଲି। ତ ଏଇଠି ମୋର ସବସ୍କ୍ରାଇବ୍ ହେଲା। ତ ନେକ୍ସଟ ଆପଣମାନଙ୍କୁ ମୁଁ ଏଇଠି ଦେଖେଇବି, ଏଇ ଯେଉଁ ମାଇ ହୋଲ୍ଡିଂ ଲେଖିଛି, ଏଇଠି ଆପଣମାନେ ଦେଖିପାରୁଥିବେ, ମାଇ ହୋଲ୍ଡିଂ ଉପରେ ଟଚ୍ କରିବେ। ତେଣୁ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ମୁଁ କେତେ କଏନ୍ ହୋଲ୍ଡିଂ କଲି ADSର। ତ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଲା। ତ ଡାହାଣ ପଟେ ଦେଖନ୍ତୁ, ଏଇଠି ଗୋଟେ ତୀର ଚିହ୍ନ ଅଛି। ସେଇଠି ଆପଣ ଟଚ୍ କଲେ ଆପଣଙ୍କୁ ପୁରା କା ପୁରା ଡିଟେଲ୍ସ ଏଇଠି ଦେଖିବାକୁ ମିଳିବ। ଯେମିତିକି ଏଇଠି ପ୍ଲାନ୍ ଫିକ୍ସড ରଖିଲି, ID ଦେଖିଲେ, ମ୍ୟାଚୁରିଟି ଡେଟ୍ ଦେଖିଲେ, ROI ଦେଖିଲେ, ଏଠି ROI next something କିଛି ଅଛି, ତା'ର ROIର ଏଷ୍ଟିମେଟ୍ ସିଷ୍ଟମ୍ ଦେଖେଇଲେ ଏବଂ ଏଠି ଷ୍ଟେକ୍ ଆମାଉଣ୍ଟ ଆପଣ ଦେଖିଲେ, ପ୍ଲାନ୍ର ଷ୍ଟାର୍ଟିଂ ଡେଟ୍ ଆଜି ଦେଖେଇଲେ ଏବଂ ଏକ୍ସପାରି କେବେ ହେବ ମଧ୍ୟ ଦେଖିଲା। ଆପଣମାନଙ୍କୁ 17/5/2024 ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇଠି ସେ ଆପଣଙ୍କର କଏନ୍କୁ ଷ୍ଟେକ୍ କରାଇଲା। ତେଣୁ ଏଠି ଆପଣଙ୍କ କଏନ୍ କ'ଣ ହେଇଯାଇଛି?
ନା ଲକ୍ଡ ହେଇଯାଇଛି। ତେଣୁ ଏଠି ଆପଣଙ୍କୁ ଆଉ କିଛି କରିବାର ଆବଶ୍ୟକତା ନାହିଁ। ସିମ୍ପଲି ଆପଣମାନଙ୍କର ଏଇଟିକୁ ଏଭଳି ସ୍କ୍ରିନସଟ୍ କରାଇ ରଖିଦେବେ, ବାସ୍ ଆପଣମାନଙ୍କର ରହିଲା। ଆଉ ଏଠି କୌଣସି ପ୍ରକାର ଆପଣଙ୍କୁ କରିବାର ନାହିଁ। ୱାଲେଟ୍ ବାଲାନ୍ସ ବର୍ତ୍ତମାନ ପାଇଁ ଆପଣଙ୍କର ଏଠି ଯାହା ବି ନେକ୍ସଟ ପ୍ରୋସିଜ୍ୟୁର ଚାଲିବ, ୱାଲେଟ୍ ବାଲାନ୍ସ ଆପଣଙ୍କର କେତେ ରହିଲା ଦେଖେଇବ, ୱିଡ୍ରଲ୍ କରିବା ପାଇଁ କେତେ ରହିଲା। ଏଠି ବର୍ତ୍ତମାନ ପାଇଁ କିଛି ନାହିଁ। ତେଣୁ ଏଠି ଟ୍ରାଞ୍ଜାକ୍ସନରେ ଆପଣ ଦେଖନ୍ତୁ, ଏବେ ମୁଁ ଗୋଟେ ସବସ୍କ୍ରାଇବ୍ କଲି, ତେଣୁ ଏଠି ମୋତେ ଏଇଟା ଦେଖେଇଦେଲା। ତେଣୁ ଆଉ ଏଠି କୌଣସି ପ୍ରକାର ଆପଣଙ୍କୁ କିଛି କରିବାର ନାହିଁ। ସିମ୍ପଲି ବ୍ୟାକ୍ ଆସିଯିବାର ଅଛି ଏବଂ ୱେଟ୍ କରିବାର ଅଛି। ତ ଯେଉଁମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନଙ୍କର କଏନ୍କୁ ଷ୍ଟେକିଂ କରାଉଛନ୍ତି, ଯେମିତିକି ମୁଁ ପ୍ରଥମ ମୋର ଓଲ୍ଡ କଏନ୍ ଯେତିକି ଥିଲା ମୁଁ ତାକୁ ଏବେ ଷ୍ଟେକ୍ କରାଇଲି। ତା ପରବର୍ତ୍ତୀ ଯେତିକି ମୋର କଏନ୍ ଆସିବାର ଥିଲା, ଯେଉଁଗୁଡ଼ିକ କି ଆମକୁ 2000 କଏନ୍ ଏବେ ନେକ୍ସଟ ମିଳୁଛି, ଏବଂ ଯାହା ବି ମୋର କିଛି ଟିମ୍ର କଏନ୍କୁ ବା ମୋ ଫ୍ୟାମିଲିର କଏନ୍କୁ ମୁଁ ସେସବୁକୁ ମୋ ଆଇଡ଼ିରେ ଷ୍ଟେକିଂ କରାଇଥିଲି, ତେଣୁ ସରି, କ୍ଲେମ୍ କରାଇଥିଲି, ତାହା ବର୍ତ୍ତମାନ ସୁଦ୍ଧା ଆସିନି। ତେଣୁକରି ମୁଁ ତାକୁ ପରବର୍ତ୍ତୀ ସମୟରେ ଏଇ ପୋର୍ଟଫୋଲିଓରେ ହିଁ ଚେକ୍ କରି ଚାଲିଥିବି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ମୋତେ ଏଇଠି ଶୋ କରିନି। ଦେଖନ୍ତୁ, ମୋର ଏବେ 8 9 ସମଥିଙ୍ଗ କେତେ ଥିଲା ଆପଣମାନେ ଦେଖିଥିଲେ, ଏବେ ଜିରୋ ହେଇଯାଇଛି। ତେଣୁ ଏବେ ମୋତେ ପୁଣି ୱେଟ୍ କରିବାକୁ ପଡ଼ିବ। ମୋର ନେକ୍ସଟ କଏନ୍ ଯେତେବେଳେ କମ୍ପାନୀ ତରଫରୁ କ୍ଲେମ୍ ହେଇକରି ମୋ ପାଖକୁ ଆସିଯିବ ମୋ ୱାଲେଟ୍ରେ, ତେଣୁ ମୁଁ ସେତେବେଳେ କ'ଣ କରିବି ନା ପୁନର୍ବାର ଆଉ ଥରେ ମୁଁ ସେଇ ସେମ୍ ପ୍ରୋସେସ୍ରେ ସେ ଷ୍ଟେକିଂ କରେଇବି, ରାଇଟ୍? ତେଣୁକରି ଆପଣମାନଙ୍କ ପାଖରେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଅଲରେଡ଼ି କଏନ୍ ଆସିଯାଇଛି, ସେମାନେ ନିଶ୍ଚିତ ଭାବରେ ନିଜର ଷ୍ଟେକିଂ କରାଇ ନିଅନ୍ତୁ। ବାକି ପ୍ରୋସେସ୍ ଆପଣମାନେ ତାପରେ ଯେତେବେଳେ ପୁଣି ଆପଣଙ୍କୁ ଆହୁରି କଏନ୍ ଯଦି ଆସିବାର ଥିବ, ତ ପୁଣି ଥରେ ଆପଣ ତାକୁ ଷ୍ଟେକ୍ କରାଇ ପାରିବେ ରିପିଟେଡ଼ଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ସହଯୋଗ କରିବ ଆପଣମାନଙ୍କୁ ଷ୍ଟେକିଂ କରିବାରେ। ତ ଶେଷରେ ମୁଁ ଆପଣମାନଙ୍କୁ ଏଇ କଥା କହିବି, ଆପଣମାନଙ୍କୁ ସିଏମ୍ଡିଙ୍କର ଯେଉଁ ଲାଷ୍ଟ ଇନଫର୍ମେସନ୍ ଥିଲା ଯେ ଯେଉଁମାନେ ପାସୱାର୍ଡ଼ ହଜେଇ ଦେଇଛନ୍ତି, ସେମାନଙ୍କୁ ଆଟ୍ ଏନି କଷ୍ଟ ସେମାନଙ୍କୁ ପାସୱାର୍ଡ଼ ରିକଭରି କରିବାର ସିଷ୍ଟମ୍ ନାହିଁ, ଯେହେତୁ ଡାଟା ଏନକ୍ରିପ୍ଟ ଅଛି। ଏନକ୍ରିପ୍ଟ ମାନେ କ'ଣ ନା ଯେଉଁମାନଙ୍କର କୁହାଯାଉଛି ଯେକୌଣସି ମେସେଜ୍ ଥାଏ, ଯେମିତି ଆପଣ ଗୋଟେ ଟାଇପ୍ କରିଛନ୍ତି ପାସୱାର୍ଡ଼ କି ଆଲୋକ@123 ଆପଣଙ୍କର ପାସୱାର୍ଡ଼ ଥିଲା, ସେଇଟା ଆପଣଙ୍କୁ ଆଲୋକ@123 ଆପଣ ଜାଣିଛନ୍ତି, ବଟ୍ ଆପଣ ସେଇଟାକୁ ଯେତେବେଳେ ଡାଟାରେ ଏଣ୍ଟ୍ରି କରି ପାସୱାର୍ଡ଼ ଫର୍ମରେ ପକାଉଛନ୍ତି, ସେତେବେଳେ ସେଇଟା ଆପଣଙ୍କର ଆଲୋକ ଲେଖା ଆସୁନି, ବରଂ ସମଥିଙ୍ଗ କିଛି ଇଆଡ଼ୁ ସିଆଡ଼ୁ ଲେଖା ଗୁଡ଼ିକ ରହିଯିବ, ଯେଉଁଗୁଡ଼ିକ କି ଆପଣଙ୍କର ସିମ୍ବଲିକ୍ ଲେଟର୍ ରୁହେ, ଯେଉଁଗୁଡ଼ିକ କୌଣସି ପ୍ରକାର ତାକୁ କେହି ବି ବୁଝିପାରିବେନି। ଯେମିତି ଆପଣ ହ୍ୱାଟ୍ସଆପ୍ରେ ଦେଖିଥିବେ ମେସେଜ୍, ମାନେ ଯେମିତି ଆପଣମାନଙ୍କର ପର୍ସନ୍ ଟୁ ପର୍ସନ୍ ମେସେଜ୍ କରାଯାଏ, ତାହା ଇନକ୍ରିପ୍ଟ ଥାଏ। କେବଳ ସେ ମେସେଜ୍ ଆପଣ ଯାହାକୁ ସେଣ୍ଡ କରିବେ ସେ ଲୋକ ବୁଝିବ ଏବଂ ଆପଣ ବୁଝିବେ। ବାକି ମଝିରେ କେହି ଯଦି ଆପଣ ଭାବୁଥିବେ ଇଣ୍ଟରନେଟ୍ ସର୍ଭିସ୍ ବାଲା ପ୍ରୋଭାଇଡ଼ର କିମ୍ବା ହ୍ୱାଟ୍ସଆପ୍ ବାଲା ଆପଣମାନଙ୍କ ମେସେଜ୍କୁ ରିଡ଼୍ କରିପାରିବେ, ସେମାନେ କେବେ ବି କେହି ରିଡ଼୍ କରିପାରିବେ ନାହିଁ। କେତେ ବିଟ୍ର ଗୋଟେ ଆପଣମାନଙ୍କର ଇନକ୍ରିପ୍ଟ ସଂଖ୍ୟା ଥାଏ, ଯେଉଁଗୁଡ଼ିକ କି ଏଇ ସିଷ୍ଟମର ଲାଗୁ କରାଯାଏ। ତେଣୁ ଇନକ୍ରିପ୍ଟ ଡାଟାକୁ କେବେ ହେଲେ ଫରଗେଟ୍ କରିବା ପାଇଁକି ପ୍ରୋସିଜିଅର୍ ନଥାଏ ଇଣ୍ଟରନେଟ୍ ସେକ୍ଟରରେ। ତେଣୁକରି ଏହା ହିଁ ଗୋଟେ କାରଣ ଯେଉଁଥିପାଇଁ ଆପଣମାନଙ୍କୁ କମ୍ପାନୀ ପାସୱାର୍ଡ଼ ରିକଭରି ଅପସନ୍ ଦେଉନି ବା ଫରଗେଟ୍ ପାସୱାର୍ଡ଼ ସିଷ୍ଟମ୍ ଦେଉନି ବା ଦେବା ପାଇଁକି ଅସମର୍ଥ ହେଉଛି। ତେଣୁକରି ସେ କୌଣସି ଡାଟା ଆପଣଙ୍କୁ କମ୍ପାନୀ ପାଖରେ ନାହିଁ। ତେଣୁ ଯଦି ଆପଣ ମନେ ରଖିଛନ୍ତି ନିଜର ପାସୱାର୍ଡ଼, ତାହେଲେ ଆପଣ କଏନ୍ ପାଇପାରିବେ, ଅଥବା ଆପଣମାନଙ୍କୁ କଏନ୍ ମିଳିପାରିବ ନାହିଁ। ତେଣୁ ଆଶା କରୁଛି ଆପଣମାନେ ନିଶ୍ଚିତ ନିଜର ଡାଟା ରିକଭରି କରାଇ ନେଇଥିବେ, ଆପଣଙ୍କର ପାସୱାର୍ଡ଼କୁ ଖୋଜି ବାହାର କରି ନେଇଥିବେ ଏବଂ ନିଜର କଏନ୍କୁ ସୁରକ୍ଷିତ ରଖିଥିବେ। ଏବଂ ଲାଷ୍ଟରେ ଆପଣମାନଙ୍କୁ ଏଇ କଥା କହିବି, ଏବେ ପୁଣି ଯଦି ଆପଣମାନେ ଏବେ ଷ୍ଟେକିଂ କରାଉଛନ୍ତି, ହୋଲ୍ଡିଂ କରାଉଛନ୍ତି, ଯଦି ପୁଣି ଏ ଇମେଲ୍ ଆଇଡ଼ି ପାସୱାର୍ଡ଼ ପୁଣି ଭୁଲିଗଲେ, ଆପଣମାନେ ପୁଣି ହଇରାଣରେ ପଡ଼ିବେ। ତେଣୁ ଆଜି ହିଁ ଆପଣମାନଙ୍କର ନୋଟ୍ ପ୍ୟାଡ଼ରେ, ଖାତାରେ, ଆପଣଙ୍କର କୌଣସି ସିକ୍ରେଟ୍ ଜାଗାରେ ଆପଣ ଏଠିକୁ ଲେଖି ରଖନ୍ତୁ ଇମେଲ୍ ଆଇଡ଼ି ଏବଂ ପାସୱାର୍ଡ଼। ଏଇ ଏକ୍ସଚେଞ୍ଜରର ଇମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ଲେଖି ରଖନ୍ତୁ ଏବଂ ଆପଣଙ୍କର କେୱାଇସି ପ୍ରୋସେସ୍ କରାଇ ଦିଅନ୍ତୁ। ନେକ୍ସଟ ଆପଣମାନଙ୍କୁ ଯାହା ଇନଫର୍ମେସନ୍ ଆସିବ ଏକ୍ସଚେଞ୍ଜ ରିଲେଟେଡ଼୍, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବି। ତେଣୁକରି କେହି ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଆପଣଙ୍କ ଟିମ୍ରେ ନିଶ୍ଚିତ ସେୟାର କରିବେ। Thank you so much, have a good day.